ଯେ ବ୍ୟବସାୟୀ ମାନଙ୍କୁ, ଯୋଉମାନେ ଛୋଟ ଛୋଟ ଦୋକାନ ଏଠି କରିକି ତାଙ୍କର ଜୀବନ ଜୀବିକା ପୋଷଣ କରୁଛନ୍ତି, ସେମାନଙ୍କର ଥଇଥାନ ଆଗ କରିବା ଦରକାର, ତାପରେ ଉଚ୍ଛେଦ। ଥଇଥାନ ନ କରିକି ଉଚ୍ଛେଦ କରିବାର କୌଣସି ଅଧିକାର ଏ ସରକାରର ନାହିଁ। ତେଣୁ ଜୁଲୁମ କରି ଜୋର ଜବରଦସ୍ତି କୌଣସି ବ୍ୟବସାୟୀକୁ ତାଙ୍କ ଜୀବନ ଜୀବିକାରୁ ବଞ୍ଚିତ କରିବାର ଅଧିକାର ସରକାରଙ୍କର ନାହିଁ। ଯୋଉ କାମ ପ୍ରଥମେ କରିବା କଥା, ସେ କାମ ତ କରୁନାହାନ୍ତି ସରକାର। ବେରୋଜଗାରୀ ତ ବଢିଛି, ଲୋକଙ୍କ ପାଖରେ ତ ରୋଜଗାର ନାହିଁ। ଆଉ ଯୋଉ ଏ ଅଞ୍ଚଳବାସୀଙ୍କ ରୋଜଗାର ପାଇଁ ସରକାର କିଛି କରିଛନ୍ତି କି? ଯଦି ନାହିଁ, ତାହେଲେ ଏମାନଙ୍କୁ କଣ ପାଇଁ ଉଚ୍ଛେଦ କରିବେ? ଯଦି ଉଚ୍ଛେଦ କରିବେ, ତାପରେ ଥଇଥାନ କାହିଁକି କଲେ ନାହିଁ? ପ୍ରଥମେ ଆମର ଗୋଟିଏ ଦାବି ଆଜ୍ଞା, ଥଇଥାନ ପ୍ରଥମେ କରନ୍ତୁ, ତାପରେ ଉଚ୍ଛେଦ କରିବେ। ଯଦି ଥଇଥାନର ଅଧିକାର ତାଙ୍କର ପାଖରେ ନାହିଁ, ତାହେଲେ ଉଚ୍ଛେଦର ଅଧିକାର ତାଙ୍କୁ ଦେଲା କିଏ? ତେଣୁକରି ଏ ଡବଲ ଷ୍ଟାଣ୍ଡାର୍ଡର କଥା ଚଳିବ ନାହିଁ। ଯେପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ଦେଇନାହାନ୍ତି ଥଇଥାନ କେବେ କରିବେ ଏବଂ ତୁରନ୍ତ ଥଇଥାନ କରିବେ, ତାପରେ ଯାଇକି ଉଚ୍ଛେଦ ହବ। ଇଏ ଗୋଟିଏ ଦାବି। ଆଉ ଥଇଥାନ ନ କରିକି ଉଚ୍ଛେଦ କରିପାରିବେ ନାହିଁ ସରକାର। ଆଉ ଯଦି କରିବେ, ଯେତିକା ବ୍ୟବସାୟୀ ଭାଇ ଭଉଣୀ ଏଠି ଏକଜୁଟ ହେଇକି ଅଛନ୍ତି, ଏଠି ଆଜ୍ଞା ଚଳେଇ ଦେବୁନି ଆମେ। ପୁରା ଚକା ଅକା ପୁରା ଜାମ କରିବୁ, ବିଲକୁଲ ଛାଡ଼ିଦେବୁନି, ବିଲକୁଲ ଛାଡ଼ିଦେବୁନି। ଆଉ ଆମେ ପୁରା ବ୍ୟବସାୟୀଙ୍କ ସହିତ ପୁରା ଅଛୁ, ଆଉ ତାଙ୍କ ମନୋବଳ କେବେ ବି ଭାଙ୍ଗିବାକୁ ଦବୁ ନାହିଁ। ଆମେ ମଧ୍ୟ ଚାହୁଁଛୁ ସେମାନଙ୍କର ଥଇଥାନ ହଉ, ତାପରେ ଉଚ୍ଛେଦ କରିବେ। କୁଆଡେ ଯିବେ ପିଲା ଛୁଆଙ୍କୁ ନେଇକିରି? ତାଙ୍କ ଭରଣ ପୋଷଣ ଦାୟିତ୍ୱ କିଏ ନେବ? ଏ ସରକାର ନବ? ଏ ସରକାର ନବ କି? ଯୋଉ ସରକାର ଦରଦାମ ବଢିଛି, ବେରୋଜଗାରୀ ବଢିଛି, ଇଏ ସରକାର ଦାୟିତ୍ୱ ନବ? ପାଖଣ୍ଡି ସରକାର ଏମାନଙ୍କ ଦାୟିତ୍ୱ ନବ? ତେଣୁ ଏଠି ମାନେ ଜୋର ଜବରଦସ୍ତି ଜୁଲୁମ ଆମେ ବିଲକୁଲ ବି ବରଦାସ୍ତ କରିବୁ ନାହିଁ। ଆମେ ପୁରା ବ୍ୟବସାୟୀଙ୍କ ସହିତ ଅଛୁ।
ଯେ ପ୍ରଶାସନିକ ଏ କ୍ୟାବିନ ସହରକୁ ଉଚ୍ଛେଦ କରିକି ଲୋକମାନଙ୍କୁ କୁଆଡେ ଥଇଥାନ କରିବେ, କିନ୍ତୁ ଯୋଉ ପ୍ରକ୍ରିୟା ଭିତରେ ସରକାର, ମ୍ୟୁନିସିପାଲିଟି ସେମାନଙ୍କୁ ଥଇଥାନ କରିବାକୁ ଯାଉଛି, ସେଇଟା ପ୍ରକୃତରେ ଥଇଥାନ କାର୍ଯ୍ୟକ୍ରମ ନୁହେଁ। ସେଇଟା ଉଦ୍ଦେଶ୍ୟମୂଳକ ଭାବରେ ଦାନା ପାଣିକୁ ମାରିକି, ସରକାରୀ ଦାଦାଗିରି ଦେଖେଇକି, ଲୋକମାନଙ୍କ ପେଟକୁ ଗୋଇଠା ମାରି ସେମାନେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କିଛି ବ୍ୟବସାୟୀ ଅଛନ୍ତି ଯୋଉମାନେ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଛଡେଇ ପକଉଛନ୍ତି। ମୋର କହିବା କଥା, ଖୋର୍ଦ୍ଧା ସହର କ୍ୟାବିନ ସହର, ଖୋର୍ଦ୍ଧା ସହରକୁ ସୁନ୍ଦର କରିବା ଦରକାର, ଆପତ୍ତି ନାହିଁ ସୁନ୍ଦର କରିବାରେ। କ୍ୟାବିନ ବ୍ୟବସାୟୀ ଭାଇମାନଙ୍କୁ ଉଠେଇକି ଯୋଉ ସହରକୁ ସୁନ୍ଦର କରିବେ ବୋଲି ଭାବୁଛନ୍ତି, ସୁନ୍ଦର କରିବା ମୁଁ ଯେମିତି ଚାହୁଁଛି, କ୍ୟାବିନ ବ୍ୟବସାୟୀ ଭାଇମାନେ ସେମିତି ଚାହୁଁଛନ୍ତି ସୁନ୍ଦର କରିବା ପାଇଁ। କିନ୍ତୁ ଯୋଉ ପ୍ରକ୍ରିୟା ଭିତରେ କରିବାକୁ ଚାହୁଁଛନ୍ତି, ଜୋର ଜୁଲୁମ ଦାଦାଗିରି ଦେଖେଇକି କରିବାକୁ ଚାହୁଁଛନ୍ତି, ସେମିତି ନୁହଁ। ଆଗ ଥଇଥାନ କରିବେ, ତାପରେ ଯାଇକି ଉଚ୍ଛେଦ କରିବେ।
ପ୍ରଶାସନ 114 ଜାରି କରିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ।
ଆରେ ପ୍ରଶାସନ କହ କେତେଟା ଗାଡି ରଖିଛି? ଯେମିତି ଦିନେ ରାଜେନ୍ଦ୍ର ସାହୁ ସେପଟେ ଯେମିତି ନୟାଗଡ଼ ରୋଡ ଉପରେ କାଳୀ ମଙ୍ଗରାଜ ଡକ୍ଟରଙ୍କ ଘର ପାଖରେ ଯେମିତି ଜେସିବି ଆଗରେ ଶୋଇଥିଲା, ଆଜି ଆଗ ମୁଁ ଶୋଇବି, ତାପରେ ସେମାନେ। ଆଜି ପ୍ରଶାସନ ଦେଖିବ। ଆଜି ପ୍ରଶାସନ ଦେଖିବ ଏ ଖୋର୍ଦ୍ଧା ପାଇକ ପୁଅ ଏ ଖୋର୍ଦ୍ଧା ମାଟି ପାଇଁ ରକ୍ତ ଦେଇପାରୁଛନ୍ତି ନା ନାହିଁ। ମୁଁ କହି ରଖିବାକୁ ଚାହେଁ, ଯୋଉମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି ଖୁବ ସତର୍କ ହେଇଯାଆନ୍ତୁ। ଯଦି ଭଲ ଚାହୁଁଛନ୍ତି, ତେବେ ଯାଇକି ଥଇଥାନ କରନ୍ତୁ, ତାପରେ ଯାଇକି ଉଚ୍ଛେଦ କଥା ଉଠାନ୍ତୁ। ତା ଭିତରେ କଣ ଅଛି, 20 ବର୍ଷର ଇତିହାସ ମୁଁ କହିବି, 20 ବର୍ଷର ଇତିହାସ ମୁଁ କହିବି। ଯୋଉମାନେ କହିବା କଥା ଲୁଚିକି ଘରେ ଶୋଇଛନ୍ତି, ମୁଁ 20 ବର୍ଷର କଥା କହିବି। ୱାନ୍ ମ୍ୟାନ୍ କାଉନସିଲରେ ମଧୁସୂଦନ ପାଢୀ ହାବିଳି ମାର୍କେଟ ହାବିଳି ଜାଗା ଦେଇଥିଲେ, 1 ଠୁ 540 ପର୍ଯ୍ୟନ୍ତ ଲଟେରୀ କରାଯାଇଛି। ଆଜି ସେ କଥା ଭୁଲି ଯାଇକି ମନ ଇଚ୍ଛା ଲଟେରୀ, ଆଉ ଥରେ ଲଟେରୀ। ତେଣୁ ଏ ଦାଦାଗିରି ଚଳିବ ନାହିଁ। ପ୍ରଶାସନ ହାତ ଯୋଡ଼ିକି ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଆଗ ମୋଡାଲିଟିକୁ ଠିକ ସେ ତିଆରି କରିବେ, ତାପରେ ଉଚ୍ଛେଦ କରିବେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।